ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 1000 ଆସନ ବିଶିଷ୍ଟ ଶୀତତାପ ନିୟନ୍ତ୍ରିତ ଅଡିଟୋରିୟମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ବହୁ ଦିନର ସ୍ୱପ୍ନ ପୂରଣ ହୋଇପାରିଛି। ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ହୋଇପାରିବ। ଏହି ଅତ୍ୟାଧୁନିକ ଅଡିଟୋରିୟମ ଆଗାମୀ ପିଢ଼ି ଛାତ୍ରୀଙ୍କ ପାଇଁ ନୂଆ ପ୍ରେରଣା ସୃଷ୍ଟି କରିବ। ଏନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ଭିତରେ ଉତ୍ସାହ ଏବଂ ଖୁସି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଛାତ୍ରୀ ଏବଂ ଅଧ୍ୟାପିକାମାନେ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଆଜିର ଦିନକୁ ଇତିହାସ ମନେ ରଖିବ ବୋଲି କହିଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ସାହାଯ୍ୟ କରିଛନ୍ତି ବୋଲି ଅଧ୍ୟାପିକାମାନେ ଧନ୍ୟବାଦ ଦେଇଛନ୍ତି। ରାଜ୍ୟରେ ଶିକ୍ଷାର ବିକାଶ ଏବଂ ଉନ୍ନତି ପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କହିଥିଲେ।
ଦେଖନ୍ତୁ, ମୁଁ ବିଶେଷ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ରମାଦେବୀ କଲେଜକୁ ପ୍ରଥମେ ନିଜେ ଆମର ମହିଳାମାନଙ୍କୁ ସଶକ୍ତ, ଆହୁରି ସଶକ୍ତ କରିବା ପାଇଁ, ସେମାନେ କେମିତି ଆହୁରି ଭଲ ଦେଇକି ପାଠ ପଢ଼ିବେ, ସେଥିପାଇଁ ଏହାକୁ ୟୁନିଭର୍ସିଟି କରାଗଲା। ଏବଂ ୟୁନିଭର୍ସିଟି କରାଗଲା ପରେ ଆଜି ଗୋଟେ 1000 seater auditorium, state of the art auditorium, ଯେଉଁଥିରେ କି ଆକୋଷ୍ଟିକ୍ସଠୁ ଆରମ୍ଭ କରିକି ବିଭିନ୍ନ ଜିନିଷକୁ ନଜର ଦିଆହେଇଛି। ତ ଏଇଟା ନିଶ୍ଚିନ୍ତ ଭାବରେ ରମାଦେବୀ ୟୁନିଭର୍ସିଟିକୁ ଆହୁରି ଆଗକୁ ନେଇକି ଯିବ। ତା ସହିତ ଆଗରୁ ବି ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ରମାଦେବୀର ବିକାଶ ପାଇଁ ଯାହା ଦରକାର, ଏକାଡେମିକ୍ ବିଲ୍ଡିଂଠୁ ଆରମ୍ଭ କରିକି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ସବୁ ଦିଗରେ ମାନନୀୟ ମୁଖ୍ୟମନ୍ତ୍ରୀ ନଜର ଦେଇଛନ୍ତି।